रुको जरा, सबर करो।
ତୁ କହ, ତୁ କହ। କ'ଣ ବାବା?
ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। I think last video ମୁଁ ବାଲିଯାତ୍ରା ଆପଣମାନଙ୍କ ସହିତ ସେୟାର କରିଥିଲି, ବୁଲିବାକୁ ଯାଇଥିଲି। ଦେନ୍ ମୋତେ ଟିକେ ଆଉ ଟାଇମ୍ ହେଇନି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା ପାଇଁ। ତ ଆଜି ସଣ୍ଡେ ଥିଲା, ଭାବିଲି ଟିକେ ଟାଇମ୍ ଅଛି, ଆପଣମାନଙ୍କ ସହିତ ଡେଟା ସେୟାର କରିନେବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିଲେ ତ ଆଜ୍ଞା, ଆଜି ମର୍ଣ୍ଣିଂଟା ମୋ ପାଇଁ କେତେ ରିଫ୍ରେଶ୍ ଥିଲା। ତ ମର୍ଣ୍ଣିଂରୁ ନଟ ଆସି ଏକଦମ ମାଇଣ୍ଡକୁ ରିଫ୍ରେଶ୍ କରିଦେଇଥିଲା, ଯେଉଁ କ୍ଲିପ୍ ଆପଣମାନେ ପୂର୍ବରୁ ଅଲରେଡ଼ି ଦେଖିସାରିଛନ୍ତି। ତ ସେ ଏମିତି କହିଲା, ଆମେ ବହୁତ ସମୟ ଧରିକି ମୁଁ ହସିଥିଲି। ଦେନ୍ ମୋତେ ଏଇସବୁ ଜିନିଷ କଲେକ୍ଟ କରିବାର ଥିଲା, ଯେହେତୁ ଥିଲା ଆଜି ସଣ୍ଡେ, କାହିଁକିନା ଅଦର ଡେଜ୍ରେ ମୋତେ ଟାଇମ୍ ହୁଏନି କିଛି କରିବା ପାଇଁକି। ତ ସଣ୍ଡେରେ ମୋର ଏଇଟା ହେୟାର ପ୍ୟାକ୍ ଏକଦମ ରେଡ଼ି। ଆଉ ଏଇଠି ଦେଖନ୍ତୁ, ଫେସ୍ ପ୍ୟାକ୍, ଫେସ୍ ସ୍କ୍ରବ୍ ମୁଁ ସବୁ ଏକଦମ ନ୍ୟାଚୁରାଲ୍ ଉପାୟରେ ମୁଁ କରେ ଘରେ। ତ ଯେଉଁଟାକି ମୁଁ ସଣ୍ଡେରେ ହିଁ କରେ, ବାକି ଅଦର ଡେରେ ମୋତେ ଟାଇମ୍ ହୁଏନି। ତ ଏଇଠି ଦେଖନ୍ତୁ, ମୁଁ କେମିତି ଭୂତୁଣୀ ଭଳିଆ ଦେଖାଉଥିଲି। ଅଲରେଡ଼ି ମୁଁ ହେୟାର ପ୍ୟାକ୍ ଲଗେଇ ସାରିଛି ଆଉ ଫେସ୍ ପ୍ୟାକ୍ ବି ଲଗେଇ ସାରିଛି। ତ ଦେନ୍ ଏଇ ମୁହଁରେ ହିଁ ମୁଁ ସିଧା ଯାଇଥିଲି ସେଇଠୁ ରୁଟି କରିବା ପାଇଁ, କାହିଁକି ନା ସତରେ ସାଂସାରିକ ହେଲା ପରେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଇଥାଏ, ନିଜ ପିଲାମାନଙ୍କର ହଉ, ନିଜ ସ୍ୱାମୀର ହଉ। ତ ଏଇଠି ମୋ ପୁଅର ଖାଇବା ଲେଟ୍ ହେଉଥିଲା, ତ ମୁଁ ସେଇ ମୁହଁରେ ହିଁ ସିଧା ଯାଇକି ସେଇଠୁ ରୁଟି କରିଥିଲି ଆଉ ରୁଟି କ୍ଷୀର ଗୁଲୁକୁ ଦେଇ ଦେଇଥିଲି ଖାଇବା ପାଇଁକି। ଦେନ୍ ମୁଁ ଗାଧେଇକି ଫ୍ରେଶ୍ ହେଇକି ଠାକୁର ପୂଜା ସାରିକି ପଳେଇ ଆସିଥିଲି। ସେତେବେଳକୁ ମୋତେ ଭୋକ ଏକଦମ ଜୋରସେ ହେଉଥାଏ। ତ ମୁଁ ଆଜି ବହୁତ ଦିନ ପରେ ରସ୍କିଟ୍ ସହିତ କ୍ଷୀର ଖାଇଲି, ଆଜି ବହୁତ ଭଲ ଲାଗିଲା। ତ ଦେନ୍ ଆଜି ଯେହେତୁ ସଣ୍ଡେ ଥିଲା, ମୋତେ ବହୁତ ସାରା ସଫା କରିବାର ଥିଲା। ତ ମୁଁ ତ ହାତରେ କରୁନି, ତ ମେସିନ୍ ହିଁ କରୁଛି। ତ ୱାସିଂ ମେସିନ୍ରେ ସବୁ ପକାଇ ଦେଇଥିଲି। ଦେନ୍ ସେଇଠୁ ସିଧା ଆସିଥିଲି ଗୁଲୁକୁ ପଢ଼ିବା ପାଇଁ। ଅଲରେଡ଼ି ମୁଁ ତାକୁ ଟାସ୍କ ଦେଇକି ଯାଇଥିଲି। ତ ଆସିଲା ବେଳକୁ ସେ ତାର କିଛି ନା କିଛି କମ୍ପ୍ଲିଟ୍ କରିଦେଇଥିଲା, ବାକି ଆଉ କିଛି ମୋତେ ତାକୁ ପଢ଼େଇବାର ଥିଲା। ତ ପାଖାପାଖି 1 ଆୱାର ମୁଁ ତାକୁ ପଢ଼େଇଥିଲି। ଦେନ୍ ସେଇଠୁ ଆସିଲା ବେଳକୁ ରୋଷେଇ ହେଇଗଲା ଏକଦମ ଡେରି। ଫଟାଫଟ ଆସିକି ଗୋଟେ ପଟେ ଭାତ, ଦେଖନ୍ତୁ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଗୋଟେ ପଟେ ଭାତ, ଗୋଟେ ପଟେ କ୍ଷୀର ବସିଛି। ଦେନ୍ କୋବି, ଆଉ ଏଇଟା ତ ମୌସମ ହିଁ ଚାଲିଛି ଫୁଲକୋବିର, ଏକଦମ ବାସ୍ନା ଏବେ ବଢ଼ିଆ। ତ ଫୁଲକୋବି, ଆଳୁ, ଗ୍ରୀନ୍ ମଟର ମୁଁ ଭାଜିଥିଲି। ଦେନ୍ ହେଇଥିଲା ଅଣ୍ଡା ତରକାରୀ। ଆଜି କିଛି ନନଭେଜ୍ରେ ନଥିଲା, କାହିଁକିନା ହଜବେଣ୍ଡ ଆଜି ନଥିଲେ, ଯାଇଥିଲେ ଭୁବନେଶ୍ୱର ଗୋଟେ କାମରେ। ତ ସେଥିପାଇଁ ଅଲଗା କିଛି ନନଭେଜ୍ ଆସିନଥିଲା। ତ ଆଜି ଅଣ୍ଡାରେ କାମ ଚଳିଲା। ତ ଏଇଠି ଦେଖିପାରୁଛନ୍ତି ଆପଣମାନେ, ଦୁଇଟା ସିଝା ଅଣ୍ଡା ମୁଁ ଅଲରେଡ଼ି ରଖିଛି ଆଉ ଏଇଠି ବାକି ସବୁ ତରକାରୀ ହେଇସାରିଛି। ତ ବାଢ଼ି ବି ସାରିଛି ଖାଇବା ପାଇଁ। ଆଜିର ଦିନଟି ତ ମୋ ପାଇଁ ଏମିତି ଥିଲା, ଆପଣଙ୍କର କେମିତି କଟିଥିଲା ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ tata, bye bye and love you all.